ଚିକେନ ସହିତ କ'ଣ ଖାଇଲେ ବିଷ ଖାଇବା ସହିତ ସମାନ ହୋଇଥାଏ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ରସ ଲଗାଇଲେ ଧଳା ଚୁଟି ବି କଳା ହୋଇଯିବ? ଅପସନ୍ ଏ ରସୁଣ, ବି ପିଆଜ, ସି ଅଦା, ଡି ଲେମ୍ବୁ। ସଠିକ୍ ଉତ୍ତରଟି ବି ପିଆଜ। ପିଆଜ ରସ ଲଗାଇଲେ ଧଳା ଚୁଟି ବି କଳା ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ବାଟିକି ଆଖି ତଳେ ଲଗାଇଲେ ଆଖିର କଳା ଦାଗ ଦୂର ହୋଇଯାଇଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ନିମ୍ବ ପତ୍ର, ସି ବେଲପତ୍ର, ଡି ଲେମ୍ବୁ ପତ୍ର। ଏହାର ସଠିକ୍ ଉତ୍ତରଟି ଏ ତୁଳସୀ ପତ୍ର। ତୁଳସୀ ପତ୍ରକୁ ବାଟିକି ଆଖି ତଳେ ଲଗାଇଲେ ଆଖିର କଳା ଦାଗ ଦୂର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅନିଦ୍ରା ରହିଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A sugar, B diabetes, C କୋଷ୍ଠକାଠିନ୍ୟ, ଡି ମୁଣ୍ଡବିନ୍ଧା। ସଠିକ୍ ଉତ୍ତରଟି ଡି ମୁଣ୍ଡବିନ୍ଧା। ରାତିରେ ଅନିଦ୍ରା ରହିଲେ ମୁଣ୍ଡବିନ୍ଧା ଭଳି ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କୁଣିଆମାନଙ୍କୁ କିଣାଯାଏ? Option A Syria, B America, C Japan, D Korea. ଏହାର ସଠିକ୍ ଉତ୍ତରଟି ଏ ସିରିଆ। ବିଶ୍ୱର ସିରିଆ ଦେଶରେ କୁଣିଆମାନଙ୍କୁ କିଣାଯାଏ। ଆଜିର ଅନ୍ତିମ ପ୍ରଶ୍ନ, ଚିକେନ ସହିତ କ'ଣ ଖାଇଲେ ବିଷ ଖାଇବା ସହିତ ସମାନ ହୋଇଥାଏ? ଅପସନ୍ ଏ ଅଣ୍ଡା, ବି ଭାତ, ସି କ୍ଷୀର, ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ସି କ୍ଷୀର। ଚିକେନ ସହିତ କ୍ଷୀର ଖାଇଲେ ବିଷ ଖାଇବା ସହିତ ସମାନ ହୋଇଥାଏ।